ଜୁନ୍ 15 ତାରିଖ ଯାଏଁ ଧାରଣା ସ୍ଥଗିତ ରଖିଛନ୍ତି କୁସ୍ତିଯୋଦ୍ଧା। ଚଳିତ ମାସ 15 ତାରିଖ ସୁଦ୍ଧା ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ତଦନ୍ତ ଶେଷ ହେବ ବୋଲି କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସାମୟିକ ଭାବେ ଧାରଣାକୁ ସ୍ଥଗିତ ରଖିଛନ୍ତି କୁସ୍ତିଯୋଦ୍ଧା। ଦୀର୍ଘ 6 ଘଣ୍ଟାର ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ବଜରଙ୍ଗ ପୁନିଆ। ସେ କହିଥିଲେ କି ସରକାର ଆମର ଅଧିକାଂଶ ଦାବିକୁ ମାନି ନେଇଛନ୍ତି। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ଜଣେ ମହିଳା ରହିବେ। ବ୍ରିଜଭୂଷଣ ଏବଂ ତାଙ୍କ ପରିବାରରୁ କେହି ବି ଡବ୍ଲ୍ୟୁଏଫ୍ଆଇ ସହ ଜଡ଼ିତ ରହିବେନି ଏବଂ ଦିଲ୍ଲୀରେ ଦଙ୍ଗା କରିଥିବା ନେଇ କୁସ୍ତିଯୋଦ୍ଧାଙ୍କ ଉପରେ ରୁଜୁ ହୋଇଥିବା ମାମଲାକୁ ରଦ୍ଦ କରାଯିବା ଦାବିକୁ ସରକାର ମାନି ନେଇଛନ୍ତି। ଏହାସହ ଆସନ୍ତା 15 ତାରିଖ ସୁଦ୍ଧା ପୋଲିସର ତଦନ୍ତ ଶେଷ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସରକାର ନିଜ କଥା ନ ରଖନ୍ତି, ତେବେ ଆସନ୍ତା 15 ତାରିଖ ପରେ ଧାରଣା ପୁଣି ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବଜରଙ୍ଗ ପୁନିଆ। 5 ଦିନରେ କୁସ୍ତିଯୋଦ୍ଧା ଓ ସରକାରଙ୍କ ମଧ୍ୟରେ ଏହା ଥିଲା ଦ୍ୱିତୀୟ ବୈଠକ। ଏହା ପୂର୍ବରୁ ଜୁନ୍ 3 ତାରିଖ ରାତିରେ କୁସ୍ତିଯୋଦ୍ଧାମାନେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ। ସେପଟେ ବ୍ରିଜଭୂଷଣଙ୍କ ଗିରଫଦାରୀ ବିଷୟରେ କିଛି ସ୍ପଷ୍ଟ କରି ନାହାନ୍ତି ଅନୁରାଗ ଠାକୁର। ଏଠି ପ୍ରଶ୍ନ ଉଠୁଛି, ପୋଲିସ ତଦନ୍ତରୁ ଖସିଯିବେନି ତ ବ୍ରିଜଭୂଷଣ? ତଦନ୍ତରେ ସତ ସାମ୍ନାକୁ ଆସିବ ତ? ଏସବୁର ଉତ୍ତର ଜୁନ୍ 15 ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।